ଆମର ପୂର୍ବତନ ମନ୍ତ୍ରୀ ଶରତ ବାବୁ ଏବଂ ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ ଏଇ ଯେଉଁ ଆମର ଆଜି ମ୍ୟାନିଫେଷ୍ଟୋ ରିଲିଜ୍ ହେଲା, ସେ ସମ୍ପର୍କରେ କହିଲେ। ଏ ମ୍ୟାନିଫେଷ୍ଟୋ ରିଲିଜ୍ର ମୂଳକୁ ଆଜି ଯଦି ଆମେ ଆସିବା, ଯେତେବେଳେ କଂଗ୍ରେସ ସରକାର ଆସିଛି ସେତେବେଳେ ନୂଆପଡ଼ା, ବର୍ତ୍ତମାନର ନୂଆପଡ଼ା, ପୂର୍ବରୁ କଳାହାଣ୍ଡି ଜିଲ୍ଲା ଥିଲା, ତା ପ୍ରତି ଦୃଷ୍ଟି ଦେଇଛି। 1986 ମସିହାରେ ଯେତେବେଳେ କୋମନା ବ୍ଲକରେ ପ୍ରବଳ ଭାବରେ ମରୁଡ଼ିଗ୍ରସ୍ତ ହୋଇଥିଲା, ସେହି ସମୟରେ ରାଜୀବ ଗାନ୍ଧୀ ନିଜେ ଆସି,
ସୋନିଆ ଗାନ୍ଧୀ ବି ଆସିଥିଲେ।
ତାପରେ ସୋନିଆ ଗାନ୍ଧୀ ସହିତ ମିଶିକି, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମିଶିକି ଆସିଥିଲେ ଏବଂ କୋମନାର ମରୁଡ଼ି ଅଞ୍ଚଳ ନିଜେ ଦେଖି ସାରିବା ପରେ ସେତେବେଳକୁ କିଛି କଳାହାଣ୍ଡି, ସମଗ୍ର କଳାହାଣ୍ଡି ଜିଲ୍ଲାର କିଛି ଗାଁକୁ ସେମାନେ ଆଡପ୍ଟେଡ୍ ଭିଲେଜ୍ ହିସାବରେ ନେଇଥିଲେ। ସେହି ସମୟରେ କୋମନା ବ୍ଲକର ଅନ୍ତର୍ଭୁକ୍ତ କରାଯାଇଥିଲା। ପରେ ପରେ କଂଗ୍ରେସ ସରକାର ସମୟରେ 91 ମସିହାରେ ସେ ସମଗ୍ର ଜିଲ୍ଲାକୁ, ସମଗ୍ର ପଶ୍ଚିମାଞ୍ଚଳ କିଛି ଜିଲ୍ଲାକୁ କେବିକେ ଅଞ୍ଚଳ ବୋଲିକି ଘୋଷଣା କରାଗଲା। ସେହି ଘୋଷଣାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମଧ୍ୟ କେନ୍ଦ୍ର ସରକାର ଦେଇଥିଲା। ସେହି ଆର୍ଥିକ ଅନୁଦାନ ମଧ୍ୟରେ ଅନେକ କିଛି ଜଳସେଚନ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ପ୍ରଗତି ହେଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସେ ଅଞ୍ଚଳରେ ନେତୃତ୍ୱ ହେଇଛି, ଅଣ କଂଗ୍ରେସର ବିଧାୟକ ବା ଇଏ ହେଇଛି ବା ସରକାର ହେଇଛି, ସେମାନେ କେତେବେଳେ ହେଲେ ସେମାନେ ଦୃଷ୍ଟି ସେଇଠିକୁ ଦେଇନାହାନ୍ତି। ଇଏ ଆଜି ନିର୍ବାଚନ ଜିତିବା ପାଇଁ ଗତକାଲିଠାରୁ ବର୍ତ୍ତମାନ ଆର୍ଥିକ ସ୍ରୋତ ଆରମ୍ଭ ହୋଇଯାଇଛି ନୂଆପଡ଼ା ଜିଲ୍ଲାରେ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବୁଥରେ ଅଣକଂଗ୍ରେସର ଯେଉଁମାନେ ବିଜେଡ଼ି ଏବଂ ବିଜେପି ଲୋକ ପହଞ୍ଚି ଯାଇଛନ୍ତି। କିଭଳି ଭାବରେ ସମସ୍ତ ଲୋକ ତାଙ୍କ ପାଖରେ କିଛି ପ୍ରତିହତ କରିବା ପାଇଁ କଂଗ୍ରେସ ବିରୁଦ୍ଧରେ କିଛି ନାହିଁ, କେବଳ ପଇସା ଦେଇ ସେ ଭୋଟ କିଣିବା ଯୋଜନା କରୁଛନ୍ତି। ବିଜେଡ଼ିର ଯାହା ଶରତ ଭାଇ କହିଲେ, ବିଜେଡ଼ିର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ କଂଗ୍ରେସକୁ ଅଟକେଇବ ଯଦି ଏବଂ ପରୋକ୍ଷରେ ବିଜେପିକୁ ସାହାଯ୍ୟ କରୁଛି। ତେଣୁ ମୁଁ ଆଶା କରୁଛି ଯେ ନୂଆପଡ଼ାବାସୀ ସେମାନେ ଅତ୍ୟନ୍ତ ଭାବରେ ଆତ୍ମସ୍ୱାଭିମାନୀ। ସେମାନେ ନିଶ୍ଚିତ ଭାବରେ ଘାସିରାମ ମାଝୀ ଗତ 5ଟି ବିଧାୟକ ନିର୍ବାଚନ ଲଢ଼ି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ହୋଇ ରହିଛନ୍ତି ଏବଂ ତାଙ୍କର ଲୋକ ସମ୍ପର୍କ, ତାଙ୍କର ଯଦି ଲଢ଼ିବା ଇଏ ଦେଖିବେ, ସବୁ ନିର୍ବାଚନରେ ତାଙ୍କର ଭୋଟ ହାର ବଢ଼ି ବଢ଼ି ଚାଲିଛି। ଏଇ ବର୍ତ୍ତମାନ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ଯେତେ ମାନେ ପଇସା ଖର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସର ସେଠି ଘାସିରାମ ମାଝୀ ବିଜୟୀ ହେବେ, ଏଇଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।